ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲରେ। ତ ଆଜିର ବ୍ଲଗ୍ରେ ଦେଖିବେ ଯେ ମୋ ଯେଉଁ ଦାନ୍ତଟା ମାନେ ଜୋରସେ ପେଇନ୍ ହେଲା ଆଉ ସମ୍ଭାଳି ହେଲାନି। ବାଧ୍ୟ ହେଇକି ବୋଇରାଣୀ, ମାନେ କବିସୂର୍ଯ୍ୟ ନଗର ବୋଇରାଣୀ ଗଲି ଆଉ ଦାନ୍ତଟାକୁ ବାହାର ବି କରିବାକୁ ପଡ଼ିଲା। ଏତେ ଜୋର ପେନ୍ ହେଲା, ପୋକଡ଼ା ଦାନ୍ତ ଯେଉଁ ପ୍ରକାର ଯେଉଁ ପେନ୍, ମାନେ ମୁଁ ନିଜେ ପ୍ରଥମ କରି ଫିଲ୍ କଲି ଆଉ ଦାନ୍ତଟାକୁ କାଢ଼ିବାକୁ ପଡ଼ିଲା। ତ ଏଇ ଯେଉଁ ଦାନ୍ତ ମାନେ କାଢ଼ିଲା ପର୍ଯ୍ୟନ୍ତ ଆମ ଗାଁଠୁ ବୋଇରାଣୀ ପର୍ଯ୍ୟନ୍ତ ବା ମା ଦାନ୍ତ କ୍ଲିନିକ୍ ଯେଉଁ ଅଛି ସେ ଜାଗା ପର୍ଯ୍ୟନ୍ତ କେମିତି ଥିଲା ସେ ସଫର, ଚାଲନ୍ତୁ ଏ ଭିଡ଼ିଓ ଉପରେ ନଜର ପକାଇବା। ଯେ ମୁଁ ବର୍ତ୍ତମାନ ଆଜି ବୋଇରାଣୀ ଅଭିମୁଖେ ବାହାରୁଛି, ଯେ ମୋ ଦାନ୍ତଟା ପେଇନ୍ ହେବା ଯୋଗୁଁ ମୁଁ ବାହାରୁଛି। ଯେହେତୁ ପବନର ବେଗ ସ୍ପିଡ଼ ଅଛି, ସେଥିପାଇଁ ଆପଣମାନଙ୍କୁ ମୋ ଭଏସ୍ ଶୁଣାଯାଉଥିବ କି ନ ଯାଉଥିବ ମୁଁ ତ କହିପାରିବିନି। ମୋ ସହିତ ସୁଶାନ୍ତ ରଣା ବାବୁ ଅଛନ୍ତି। ଆଜି ଆମେ ବାଇକ୍ରେ, ଦେଖିପାରୁଥିବେ, ବାଇକ୍ରେ ଆମେ ବାହାରିଛୁ। ତ ଶେରଗଡ଼ରେ
ପୁଣି ଥରେ ଆମେ ସେଇ ବୋଇରାଣୀ ଅଭିମୁଖେ ବାହାରିଛୁ। ଯେହେତୁ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଶେରଗଡ଼ ଗାଁରେ। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଶେରଗଡ଼। ଏଇଠି ଆମେ ରହିଛୁ ଟିଫିନ୍ ଟିକେ କରିବା ପାଇଁ। ଯେହେତୁ ଟିଫିନ୍ ଟିକେ କରିଦେଇକି ଏଇଠି ବାହାରିବୁ, ଏଇଠୁ ବହୁତ ଦୂର ଅଛି। ତ ବର୍ତ୍ତମାନ ଏବେ ଟିଫିନ୍ ଟିକେ କରିଦେବା। ଆଉ ଯେ ଦାନ୍ତଟା ଫିଲିଂ କରିଥିଲି, କିନ୍ତୁ ଦାନ୍ତଟା ବହୁତ ବହୁତ ପ୍ରୋବ୍ଲେମ୍, ମାନେ ବେଶୀ ପେଇନ୍ ହେଲା ଆଉ ସମ୍ଭାଳି ହେଲାନି। ତ ଆଜି ନିଶ୍ଚିତ ଭାବେ ମୁଁ ସୁଶାନ୍ତ ରଣାର ସହାୟତାରେ ଆଜି ବୋଇରାଣୀ ଯିବି। ତ ବର୍ତ୍ତମାନ ସୁଶାନ୍ତ ରଣା ସେ କ'ଣ କରୁଛନ୍ତି ନା ଟିଫିନ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଟିଫିନ୍ କେମିତି ହେଉଛି। ଟିଫିନ୍ ମା ଅନ୍ତରା ଟିଫିନ୍ ସେଣ୍ଟର ଦେଖିପାରୁଥିବେ। କ'ଣ ଏମିତି ଅର୍ଡ଼ର କରିଛ, ଖାଲି ମୋବାଇଲ ଘାଣ୍ଟୁଛ? ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟିଫିନ୍ ସେଣ୍ଟରରେ ଆସି ମୁଁ ପହଞ୍ଚି ଯାଇଛି। ତ ଏଇଠୁ ଆମେ ଟିଫିନ୍ କରିଦେଇକି ବାହାରି ଯିବୁ। ଆଉ ମାତ୍ର ଏଇଠୁ ବୋଧେ ଆହୁରି ଟିକେ ମାନେ ଆସ୍କାଠୁ ଆଉଥରେ ବୋଇରାଣୀ ଯିବୁ। ତ ବର୍ତ୍ତମାନ ଟାଇମ୍ ଆସିକି 6ଟା ବୋଧେ ହେବ। ଦୋସା, ଇଡଲି, ପୁରୀ, ଉପମା, ଇଡଲି ସବୁ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆଉ କ'ଣ ଖାଉଛନ୍ତି? ଡାଲି, ଡାଲମା, ଭାତ। ଆଉ ବର୍ତ୍ତମାନ କ'ଣ ଖାଇଲେ? ଇଡଲି ଖାଇଲେ, ଚଟଣି ଖାଇଲେ, ଆଉ କ'ଣ କ'ଣ ଖାଇଦେଲେ? ଆଉ
ଇଡଲି ଫିଡଲି ନାହିଁ, ଚକୁଳି।
ଚକୁଳି ଖାଇଲେ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ସୁଶାନ୍ତ ବାବୁ ଏବେ ଟିଫିନ୍ କରୁଛନ୍ତି। ଏଇଠି ଆମେ ଟିକେ ଅଟକିଗଲା ପରେ ଜଳଖିଆ ଫଳିଆ ଖାଇକି ଏଠୁ ବାହାରିବୁ। ଆଉ ବର୍ତ୍ତମାନ ଏବେ ଖାଇବା ପରେ ବ୍ୟସ୍ତ ଅଛନ୍ତି। ଆଉ ଅଳ୍ପ ସମୟ ପରେ ଏଠୁ ବାହାରିକି ପଳେଇବୁ। ତ ତାଙ୍କୁ ଟିକେ ମାନେ ଜଳଖିଆରେ ଯଦି ଚିନି ଟିକେ ପକାଇଦେବ, ମାନେ ପୁରା ସରସରିଆ କରି ଖାଇଦେବେ। ତାଙ୍କର ଏଇଟା ଗୋଟେ ହେବିଟ୍ ଅଛି। ଏଇଟା ଗୋଟେ ଆପଣ ଜାଣିଥାନ୍ତୁ ଏଇଟା।
ଜଳଖିଆ ସରିଲା ପରେ ଆମେ ବାହାରିଲୁ ଆସ୍କା ଅଭିମୁଖେ, କାହିଁକିନା ଆସ୍କା ପରେ ଆମକୁ ଯିବାକୁ ପଡ଼ିବ ବୋଇରାଣୀ। ତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଦେଖିଲେ ନିଶ୍ଚିତ ଭାବେ ପୁରୁଣା ସ୍ମୃତି କଥା କିଛି ମନେ ପଡ଼ିଯାଏ, ବହୁତ ଖୁସି ବି ଲାଗେ। ଆଉ ଏଇ ଘର, ଏଇ ଗଳି, ଏଇ ସାହି, ଏସବୁ ମଜା ଲାଗେ ରୋଡ଼ ସାଇଡ଼ରେ ଦେଖିକରି। ତ ନିହାତି ଭାବେ ଯେତେବେଳେ ସକାଳର ସୂର୍ଯ୍ୟ ଦେଖିଲୁ, ବହୁତ ଆନନ୍ଦିତ ଲାଗିଲା ଆଉ ଖୁସି ବି ଲାଗିଲା। ଏମିତି ସୂର୍ଯ୍ୟର କାକର ଛାଇରେ ଆମେ ଆଗକୁ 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 ମାଡ଼ି ଚାଲିଥାଉ। ତ ଚିତ୍ରଟି ଆପଣମାନେ ଦେଖିପାରୁଥିବେ, କିଏ ସକାଳୁ ଉଠି ଛେରା ପହଁରା କରୁଛି ତ କିଏ ଗୋବର ପାଣି ପକାଉଛି, କିଏ କ'ଣ କରିବା ଭିତରେ ଆମେ ଆଗକୁ ଆଗକୁ ମାଡ଼ି ଚାଲୁଛୁ। ଏଇ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି କାଳ ଷଣ୍ଢପୁରର ଭିଜୁଆଲ।
କାଳଷଣ୍ଢପୁର ଛକକୁ ଆମେ ଆସି ଏଣ୍ଟ୍ରି କରିଗଲୁ। ଆପଣମାନେ ଦେଖିପାରୁଥିବେ, ତିନି ଛକିଆରେ ଗୋଟେ ଷଣ୍ଢ ଷ୍ଟାଚୁ ଗୋଟେ ଅଛି। ଆପଣମାନେ ଏପଟକୁ ଯଦି ପଳେଇବେ ହିଞ୍ଜିଳିକାଟୁ, କିନ୍ତୁ ଆମେ ଆର ପଟକୁ ଯିବୁ। ଦେଖନ୍ତୁ, ବାପା ଯାଉଛନ୍ତି ସାଇକେଲରେ। ତ ଆମେ ବର୍ତ୍ତମାନ ଆସ୍କାକୁ ଏଣ୍ଟ୍ରି କରୁଛୁ। ତ ଲେଖା ହେଇଛି ବୋର୍ଡ଼ରେ, କ'ଣ ଲେଖା ହେଇଛି ନା welcome to Aska. ତ ଆସ୍କାଟା ଜର୍ଣ୍ଣି ଏବେ ଆମର ଆରମ୍ଭ ହେବ। ଚାଲନ୍ତୁ, ଆଗକୁ ଆଗକୁ ଆମେ ଚାଲିବା। ତ ବର୍ତ୍ତମାନ ଆମେ ଆସ୍କାରେ ଆସି ପହଞ୍ଚିଗଲୁ। ଏପଟେ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଭଞ୍ଜନଗର, ଆମେ ଆରପଟ ଦେଇକି ବୁଲି ପଳେଇବୁ। ଏଇ ରାସ୍ତା କଟକ, ଭୁବନେଶ୍ୱର ଏଇ ରାସ୍ତାରେ ହିଁ ଯାଆନ୍ତି। ସେଇ ରାସ୍ତା ବି ଥାଇପାରେ, ମୁଁ ତ ଜାଣିନି। ବଟ୍ ବର୍ତ୍ତମାନ ଏବେ ଆମେ ଚାଲିଛୁ କବିସୂର୍ଯ୍ୟ ନଗର ବୋଇରାଣୀ ଅଭିମୁଖେ। ଇଏ ଥିଲା ଆସ୍କାର ଲାଷ୍ଟ ଏଣ୍ଡିଂ ଗେଟ୍। ତାପରେ କବିସୂର୍ଯ୍ୟ ନଗର ଅଭିମୁଖେ ବାହାରିବ। ଆଉ ତ ଚାଲୁ। ଗୋଟେ ଲମ୍ବା ସଫର ଗାଡ଼ିର ମାନେ ରନିଂ ପରେ ଦେଖିପାରୁଥିବେ, ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ତ ଏକ ସୁନ୍ଦର ନେଚର୍ ଆମକୁ ଏତ ଆକର୍ଷଣ ଲାଗେ। ଏଇଠାରେ କୃଷ୍ଣସାର ମୃଗ ବହୁତ ଦେଖିବାକୁ ମିଳେ। ନିହାତି ଭାବେ କୃଷ୍ଣସାର ମୃଗ ଆପଣ ଯଦି ଦେଖିନାହାନ୍ତି, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ସେଇ କୃଷ୍ଣସାର ମୃଗ। ବର୍ତ୍ତମାନ ଆମକୁ ଏବେ ଗେଟ୍ ଏଣ୍ଟ୍ରି କରିବାକୁ ପଡ଼ିବ। କବିସୂର୍ଯ୍ୟ ନଗର ବୋଇରାଣୀ ଏଇଠୁ ହିଁ ଆରମ୍ଭ ହୋଇଥାଏ। ତ ଗେଟ୍ର ଲୋଗୋ ଆପଣମାନଙ୍କୁ ଦେଖାଯାଉଥିବ, welcome to କବିସୂର୍ଯ୍ୟ ନଗର ବୋଇରାଣୀ। ଏଇଠାରୁ ହିଁ ଯାତ୍ରା ଆରମ୍ଭ ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କବିସୂର୍ଯ୍ୟ ନଗରର କିଛି ନେମ୍ ପ୍ଲେଟ୍ ଆଉ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଭାବିପାରୁଥିବେ କେତେ ବଡ଼ ଏରିଆ, କେତେ ବଡ଼ ସହର, କେତେ ବଡ଼ ଡିଜାଇନ୍, ସ୍କୁଲ, କାନ୍ଥରେ ପେଣ୍ଟିଂ, ସହର ଏକଦମ ପୁରା ନିଆରା, ଖଚାଖଚ, ସୁନ୍ଦର, ଅତି ସୁନ୍ଦର ଲାଗେ ଏଇ କବିସୂର୍ଯ୍ୟ ନଗରର ସହର। ଅତି ସୁନ୍ଦର ମାର୍କେଟ। ଇଏ ହେଉଛି ମହାମାୟୀ ମନ୍ଦିରର କିଛି ଭିଜୁଆଲ, ତା ସାଙ୍ଗକୁ ପରିବା ମାର୍କେଟ। ବହୁତ ଆନନ୍ଦିତ ଲାଗେ କବିସୂର୍ଯ୍ୟ ନଗର ଏଇ ବୋଇରାଣୀର ଏଇ ରାସ୍ତାଘାଟ କିମ୍ବା ଦୋକାନ ବଜାର ସବୁଥିରେ ଏକ ଆନନ୍ଦିତ ଉତ୍ଫୁଲ୍ଲିତ ମନ ହୁଏ। ତ ଯେତେବେଳେ ମେଡ଼ିକାଲ ପାଖାପାଖି ଆମେ ପଳେଇ ଆସିଲୁଣୁ, ତ ମୋ ହାର୍ଟ ବିଟ୍ ଟିକେ ବଢ଼ିବାରେ ଲାଗିଲା, କାହିଁକି ନା ଏମିତି ପ୍ରଥମ କରି ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବି ଆଉ ଦାନ୍ତକୁ ପୁଣି ଅପରେସନ୍ କରିବି, ସେଇ ମନଟା ସବୁବେଳେ ଥାଏ। ତ ପାଖାପାଖି ହେଇଗଲେଣି, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ କ୍ଲିନିକ୍, ଯେଉଁଟାକି ମା ଦନ୍ତ କ୍ଲିନିକ୍ ଯେଉଁଟା ଅଛି। ଇଏ ହେଉଛି ବୋଇରାଣୀର କଲେଜ ଛକ, ମାନେ ଯେଉଁ କଲେଜ ଅଛି ତାର ଫ୍ରଣ୍ଟଟା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ କଲେଜ ଫ୍ରଣ୍ଟ। ତ ବର୍ତ୍ତମାନ ରଣା ବାବୁ ମୋ ସହିତ ଅଛନ୍ତି। ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛୁ। ଆମେ ପହଞ୍ଚିଲା ବେଳକୁ 7:30 ହେଇଗଲା। ଆମେ ବାହାରିଥିଲୁ 5ଟା 5:30 ସମଥିଙ୍ଗରେ, ଆସି ଆମେ ପହଞ୍ଚୁ 7:30 ଭିତରେ। ତ ଡାକ୍ତର ତ ଆସିନାହାନ୍ତି, ଆଉ ବୋଧେ 8ଟା ବେଳକୁ ଆସିବେ। ଦେଖିବା, ଆଉ ଗୋଟେ ଅଧଘଣ୍ଟାରେ ଆମକୁ ଜଗିବାକୁ ପଡ଼ିବ। ଆଉ ତ ଦେଖିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି ଦେଖିବା।
ତ ଇଏ ହେଉଛି କ୍ଲିନିକ୍ର ପରିସର। ବହୁତ ସୁନ୍ଦର ଆଉ ସାଜସଜା, ଏକଦମ ନିଟ୍ ଆଣ୍ଡ କ୍ଲିନ୍ରେ କ୍ଲିନିକ୍ଟି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ପେସେଣ୍ଟ ଆସନ୍ତି ଏଠି ଡାଏରୀରେ ଏଣ୍ଟ୍ରି ହୁଏ। ପେସେଣ୍ଟଙ୍କର ନାଁ, ଗାଁ, ଠିକଣା ସବୁ ଏଠି ଏଣ୍ଟ୍ରି ହୁଏ। ତାପରେ ପେସେଣ୍ଟକୁ ଡକେଇବା ପାଇଁ ଭିତରୁ ଅନୁମତି ମିଳେ ଏବଂ ପେସେଣ୍ଟ ଯାଆନ୍ତି। ଆଉ ତ ତାଙ୍କଠୁ ଶୁଣିବା ଚାଲନ୍ତୁ ସେ କ'ଣ କୁହନ୍ତି।
ଏଇଟା ମାନେ ରେଗୁଲାର କେବେ ସବୁଦିନ ଚାଲେ ନା?
ସବୁ ରେଗୁଲାର 8ଟାରୁ ସକାଳ 8, ଖରାବେଳ ଘଣ୍ଟେ।
ଆପଣ ଏଠି କ'ଣ କାମ କରୁଛନ୍ତି?
ମୁଁ ରିସେପସନିଷ୍ଟ ଅଛି।
ଆଚ୍ଛା, ମାନେ ଭିତରେ କିଛି ଭିଜୁଆଲ୍ ନେଇ ହେବନି ନା ଆଜ୍ଞା? ନେଇ ହେବନି ନା?
ଭାଇ ଯାହା କହୁଥିଲେ କି ଭିତରର ଭିଜୁଆଲ୍ ତ କିଛି ନେଇ ହେବନି, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ। ତ ମୁଁ ବି ସେ ଭିତରକୁ ଯିବି, ଟ୍ରିଟମେଣ୍ଟ ହେବି, ଆଉ ମୋର ବି ଭିଜୁଆଲ୍ ଆପଣ ହୁଏତ ଦେଖିପାରିବେ ନ ପାରିବେ, କିନ୍ତୁ
ମାନେ ଗୋଟେ ଘଣ୍ଟାଏ ପୂର୍ବରୁ ମୁଁ ଏଠି ଆସି ପହଞ୍ଚିଗଲି। ଆହୁରି ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସାର୍ ଆସିନାହାନ୍ତି, ତ ମୋତେ ଏବେ କିଛି ଟାବଲେଟ୍ ଖାଇଦେବାକୁ ପଡ଼ିବ, ଯେହେତୁ ଆଜି ଦାନ୍ତ ମୋର କାଢ଼ିଦେବାର ଅଛି। ଏଇ ଯେଉଁ ଦାନ୍ତଟା ଆପଣମାନେ ଦେଖିଲେ, ଏଇ ଦାନ୍ତଟା ଯେଉଁ ଜୋରସେ ପେନ୍ ହେଉଛି, ତ ଆଜି ନିହାତି ଭାବେ ଏଇଟାକୁ କାଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ମେଡ଼ିସିନ ଏବେ ଖାଇଦେବି, ଟିକେ ରେଷ୍ଟ କରିବି, ତାପରେ ଘଣ୍ଟାଏ ପରେ କ'ଣ ହେବ ଦେଖିବା ଆଉ।
ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଟ୍ରିଟମେଣ୍ଟ ଚାଲେ ଆଉ ଅତି ସୁନ୍ଦର ସହ ସେମାନେ ହସ ମଜାକରେ କାଢ଼ିଦିଅନ୍ତି।
ତ ଇଏ ଦେଖିପାରୁଥିବେ, ମୋ ସହିତ ଅଛି ଡେଣ୍ଟାଲ କ୍ଲିନିକ୍ର କିଛି ଡିସ୍କ୍ରିପସନ୍ ଆଉ କ'ଣ ଅଛି। ତ ଇଏ ହେଉଛି ତାଙ୍କର ଆଡ୍ରେସ୍, ଆପଣମାନେ ଦେଖିପାରୁଥିବେ, ଇଏ ମା ଡେଣ୍ଟାଲ କ୍ଲିନିକ୍। ଆପଣ ଚାହିଁଲେ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଶୋ କରିଦେବ ଆପଣଙ୍କୁ। ତ ଦେଖିପାରୁଥିବେ, ଇଏ ହେଉଛି ପ୍ରପରଲି ବୋଇରାଣୀର ଯେଉଁ ଛକ ଅଛି, ଛକ ପାଖରେ ଆପଣଙ୍କୁ ଆଗରେ ଗୋଟେ କଲେଜ ଦେଖିବାକୁ ମିଳିବ। ଏଇଟା କଲେଜ ନା? ତ କଲେଜର ଠିକ୍ ସାମ୍ନାରେ ହିଁ ଏ ମେଡ଼ିକାଲଟି ରହିଛି, କ୍ଲିନିକ୍ଟି। ତ ମୁଁ ଆପଣମାନଙ୍କୁ ତାର ଯେଉଁ ସ୍କ୍ରିନସଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖିବା, ବ୍ଲଗ୍କୁ କଣ୍ଟିନ୍ୟୁ।
ତ ଦାନ୍ତଟା ଏତେ ପେନ୍ ହେଲା, ମାନେ ବାଧ୍ୟ ହେଲି କାଢ଼ିବାକୁ। ଆଉ କାଢ଼ିବା ପରେ ଯାହା ଅବସ୍ଥା ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ଦାନ୍ତ କାଢ଼ିବାର ପର ଭିଜୁଆଲ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଠିକ୍ସେ କଥା, ଡାକ୍ତର ଠିକ୍ସେ କଥା ହେବାକୁ ମନା କରିଛି, ତଥାପି ମୁଁ ଟିକେ ଟିକେ କହିଦେଉଛି। ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ପୁଣି।